Hey channel, welcome to my guys. Hey, welcome channel to my guys. Hey guys, channel to my welcome.
Everything. How are you to find out? Are you feeling right now?
ଅପେକ୍ଷାରେ ଆମେ ପୁରା।
ସେ ୟା ଭିତରେ ଖାଇବାକୁ ବହୁତ ଆସେ।
ହଁ ନା।
ତ ତାକୁ ମୁଁ ଏଠି ଖୋଇବା ତାହେଲେ ଲେଟ୍ ହେଇଯିବ।
ହଁ, ହଁ।
ପୁଳା ଏପଟେ ଆମେ କାର ବସି ଗୋଟେ କୋଉଠି ପାର୍କ କରିକି ଆରାମସେ ସେ ବି ଖାଇବେ କି ଆମେ ବି କୋଉଠି ଖାଇବା।
ହଁ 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 ଏଟା ସିଧା ଦେଖାଉଛି ନା?
ହୁଁ, ପୁରା straight ଦେଖାଉଛି।
ଯେତେବେଳେ ଇଚ୍ଛା।
ଏଇଆ ଆଜି ବା ମୁଁ ସେଠି ଧରିକି ଆସିଲା ବେଳକୁ ବର୍ଷା ହେଲା।
କହ। ଆସ୍ତିକ, କିଛି କହ। What is your opinion? You are at Bhubaneswar. ହଁ, କହିଲା କହିଲା। ଆପଣ କୋଉଠୁ ଆସିଲେ? ହଁ, ବାଙ୍ଗାଲୋରରୁ। ଭାଇ, ଭୁବନେଶ୍ୱର ଟୁ ବାଲେଶ୍ୱର।
ସେ ଥକିଲା। ସେ ଆଉ ଟିକେ ପରେ ତ ଚେରି ଆସିବ।
ଆପଣ କେମିତି ଅନୁଭବ କରୁଛନ୍ତି?
ଖାଇସାରିକି ଆଉ ଅଧଘଣ୍ଟେ ପରେ ତାର ଷ୍ଟାର୍ଟ ହବ।
ଆପଣ କେମିତି ଅନୁଭବ କରୁଛନ୍ତି ଏଠାରେ? ଆସ୍ତିକ, ଆପଣ କେମିତି ଅନୁଭବ କରୁଛନ୍ତି ଭୁବନେଶ୍ୱର ଲ୍ୟାଣ୍ଡ କରିକି? ଖୁସି ଲାଗୁଛି?
ୟାକୁ ତ କୁହାହବ ଫୋନରେ। ସିରିୟସଲି।
ସିରିୟସଲି।
ମାନେ ମୁଁ କହୁଛି ନାଇଁ, ମାନେ ଇଏ ଆମର ଦେ ଆତପ ମାମୁଁ ଫୋନ କରିଛି କି ଅପୁ ମାମୁଁ ସମଥିଙ୍ଗ। ସେ ହର ମାମୁଁ କାଇଁ?
କାଇଁ ଛୁଆ?
ହର ମାମୁଁ କାଇଁ? ତା ଦେହରେ ତା ଆଇକି ପଚାରିବ, I ହର ମାମୁଁ କାଇଁ? ସେ କହିବ ଦେ ତ ଆ ଅପୁ ମାମୁଁ ଏଇ କଥା କହୁଲା କି ତ
ସେ ଜନ୍ମ ହବାର ଜଷ୍ଟ
ନା, ହର ମାମୁଁ କାଇଁ? ହର ମାମୁଁ କାର୍ଡ ଅଛି।
ସେ ଶୋଇଗଲେ।
ସିଏ ଇଏ ବି ଟାୟାର୍ଡ, ସିଏ ବି ଟାୟାର୍ଡ।
ଏଇ ଯେ ଜନ୍ମ ହବାର ଫାଷ୍ଟ କେତେ ମନ୍ଥ ପରେ ଆସିଥିଲା ନା?
3 ମାସ।
3 ମାସ ପରେ ନା?
2 ମାସ, 3 ମାସ, 2 ମାସ ବୋଧେ।
2 ମନ୍ଥ ପରେ ରାତିରେ ନା?
ଫଟୋ କୋଉଠି ଥିବ ମୋର।
ଆଚ୍ଛା, ଇଏ ଆମର ଆପଣଙ୍କ ମା ଯାଇଥିଲେ ପ୍ରାୟ ଥିଲେ ନା? ଆପଣଙ୍କ ମା, ଦିଦି ଆସିଥିଲେ।
ସେଦିନ ତ ମାନେ କେମିତି ଗଲା ଗାଡ଼ିରେ ମୁଁ ଜାଣିନି।
ଆରେ ବାପରେ, ଯୋଉ ଲଗେଜ ଥିଲା!
ସେଦିନ କେମିତି ଗାଡ଼ିରେ ଗଲା ମୁଁ ଜାଣିନି।
ଏଇ କେମିତି ନିଆ ହେଇଛି ଭଗବାନ ଜାଣନ୍ତି।
ତ ମାନେ କେତେଟା ଲଗେଜ ଥିଲା କହିଲୁ?
ଆରେ ବହୁତ, ମାନେ ଏଗୁଡା ସବୁ ଜାମ୍।
କି ଗଲା?
ତପୁ ହେଇ ଯାଇଥିଲେ।
ହଁ।
ହଁ, ତପୁ ହେଇଥିଲେ।
ଆମେ ଗଲେ କେମିତି କି?
ନା ନା ନା।
ହଁ, ତପୁ ଯାଇଥିଲେ, ତପୁ ଯାଇଥିଲେ।
ତପୁ ହେଇ ବସିଥିଲେ।
ଆଚ୍ଛା, ଆମେ ପଛରେ ତିନି ଜଣ ବସିଥିଲେ ନା?
ଲଗେଜ।
ଲଗେଜ ମୁଁ ସେଇଟା ବି ଏବେ ବି ଭାବେ, ମାନେ ଏଇ ଗାଡ଼ିରେ ସେ ସବୁ ଲଗେଜ କେମିତି
ଯେତିକ ଲଗେଜ ଅଛି, ସେଦିନ ତାଠୁ ଅଧିକା ଥିଲା।
ୟା ଡବଲ ଥିଲା। ବଡ଼ ବ୍ୟାଗଟା ନଥିଲା, କିନ୍ତୁ ବଡ଼ ବ୍ୟାଗ ଜାଗାରେ ଅନ୍ୟ ସବୁ ବ୍ୟାଗ ଥିଲା। ଆହୁରି ବଡ଼ ବଡ଼ ବ୍ୟାଗ।
ଗୁଡ଼ାଏ ଲଗେଜ ଥିଲା।
ଟୋଟାଲି ଆଠଟା ବ୍ୟାଗ ଥିଲା ସେ, ହେଲା। ମାନେ ଲ୍ୟାପଟପ୍ ବ୍ୟାଗକୁ ଛାଡ଼ିଦେଲେ ଆଠଟା ପାଖାପାଖି, ମାନେ ସାତଟା କି ଆଠଟା ବ୍ୟାଗ ଥିଲା। ତ ମୁଁ ଫାଷ୍ଟ ଦେଖି ଭାବିଲି ଇମ୍ପସିବଲ, ଚାନ୍ସ ନାହିଁ। ତାପରେ ବ୍ୟାଗ ତୁମ ଦି ଜଣ ଲାଗିଗଲ
କୁଆଡ଼େ କୁଆଡ଼େ
କଣ ଖୋଜିଲ, ମାନେ ମୁଣ୍ଡ ଖରାପ। ତାପରେ ମୁଁ ସେଇଠୁ ଭାବିଲି, ମାନେ ଏକାଟା କେମିତି ହେଲା?
ମୁଣ୍ଡ ଖରାପ। ଶୀତ ଦିନରେ ପ୍ରାୟ।
ପୁଣି ଜାଣିଛୁ ନା ନାଇଁ, ଆମ ଲଗେଜ ଇଏରେ ଧରେନି। ଏଇ ଯୋଉ ମାନେ ଆଇଟେଲରେ ଧରେନି। ଆଇଟେଲରେ ଧରେନି, ହୁଣ୍ଡାଇ ଆଇଟେଲରେ ଧରେନି।
ଏଇଟା ବି ବହୁତ ଛୋଟ ଗାଡ଼ିଟା, ବହୁତ ଏକ୍ସଟ୍ରିମଲି ଛୋଟ।
ସେଇଠୁ ଭାବିଲି, ସେଇଠୁ ମାନେ ମତେ ଗୋଟେ କନଫିଡେନ୍ସ ଅଛି ତୋ ଗାଡ଼ିରେ ଆସିଯିବ ଯଦି ମାନେ ଲୋକ ବେଶୀ ନାହାନ୍ତି।
ବହୁତ ଛୋଟ ଗାଡ଼ିଟା।
ସ୍ମଲ୍ ସାଇଜ ନା, ପର୍ସନାଲ ୟୁଜ୍ ପାଇଁ।
ପର୍ସନାଲ ୟୁଜ୍ ପାଇଁ ଗୋଟେ ଦିଟା ବ୍ୟାଗ୍ ଠିକ୍ ଅଛି।
ବାଙ୍ଗାଲୋରରେ ବି ଚଲଉଛି, ଗୋଟେ ଚାଲୁଛି। ମାନେ ମୁଁ ଗୋଟେ ଫ୍ଲାଟ୍ ଏପଟେ ପଟେ ଯାଇଥିଲି, ୟା ଭିତରେ ପାଞ୍ଚ ଛଅଟା।
ଏଇଟା କମ୍ ମେଣ୍ଟେନାନ୍ସ, ଛୋଟିଆ ଗାଡ଼ି ଗୋଟେ ରହିଲା, ଚାଲିଲା, ଚାଲ।
ଲେଡିଜଙ୍କ ପାଇଁ ସୁବିଧା ବି ହେଇଯାଉଛି।
ହଁ, ହଁ।
ସିଙ୍ଗଲ ୟୁଜ୍ କି ହଜବେଣ୍ଡ ୱାଇଫ୍ ଜବ୍ କରୁଛନ୍ତି, ଲେଡିଜ୍ ଗୋଟେ ଗାଡ଼ି ଦରକାର।
ହଁ, ହଁ।
ମାନେ ଇଏରେ ସ୍କୁଟିରେ ଯିବା ପାଇଁ ଆଉ ଟିକେ ସେଫ୍ଟି କଥା ନାହିଁ।
ହଁ ହଁ କମ୍ ଦାମରେ ବି କିଛି ଟେନସନ୍।
କୋଟି ହଁ, ତ ପ୍ରାୟତଃ ମୁଁ ଦେଖେ ଗୋଟେ ନା ଏପଟେ ପଟେ ଦି ତିନିଟା ଗୋଟେ ଛିଡ଼ା ହେଇଥାଏ।
ଆଉ
ଆଉ ଏଟା ବାହାରକୁ ନା ବହୁତ ବଢିଆ ଦେଖାଯାଏ।
ସୁନ୍ଦର ଦେଖାଯାଏ, ଛୋଟିଆ କ୍ୟୁଟ୍ ଗାଡ଼ିଟା ଲାଗେ।
କ୍ୟୁଟ୍ ଗାଡ଼ି। ଇଭିନ୍ ମୁଁ ଜାଣିନଥିଲି ୟା ଭିତରେ ସ୍ପେସ୍ ଟିକେ କମ୍ ହବ ବୋଲି।
ସ୍ପେସ୍ ଟିକେ ନା ନା, ଏମିତି ଜଣେ ଦୁଇ ଜଣ ଫ୍ୟାମିଲି ପାଇଁ ଠିକ୍।
ମୁଁ ହଁ, ଇଏ ଯେତେବେଳେ ଫାଷ୍ଟ ଆସିଲା,
ସ୍ୱାମୀ ସ୍ତ୍ରୀ ଛୁଆ ପରଫେକ୍ଟ।
ଇଏ ରିଲିଜ ଆସିଲା, ୟା ୟୁଟ୍ୟୁବରେ ଇଏ ଦେଖିକି ଆଉ ପ୍ଲସ୍ ମୁଁ ରାସ୍ତାରେ ଦେଖିକି ଏମିତି, ତ ମୋର ଫାଷ୍ଟ ଇମ୍ପ୍ରେସନ୍ ରହିଲା ଯେ ଏଇଟା ଆଣି ମାନେ ଗୋଟେ ଆଣିବି ଛୋଟଟେ ଆଉ। କାହିଁକିନା ମୁଁ ବାଙ୍ଗାଲୋରରେ ବହୁତ
କମ୍ପାକ୍ଟ ସାଇଜ ଆଉ ଟ୍ରାଫିକ ଯେଇଠି ସେଇଠି ପୁରେଇ ଦେବ।
ହଁ, ଯେଇଠି ସେଇଠି ପୁରେଇ ହବ।
ଆମର ସିଧା ଦେଖୁଛୁ, ଯେଇଠି ସେଇଠି ପୁରେଇବ, ଟେନସନ୍ ନାହିଁ। ଆଉ ବାଜି ବୁଜା ଗଲେ ବି କିଛି ଟେନସନ୍ ନାହିଁ, ଛୋଟ ଗାଡ଼ି ନା।
ଭଲ ଭଲ।
କିନ୍ତୁ କମ୍ଫର୍ଟ
କାହାର କେମିତି ୟୁସେଜ ଇଏ ତାପରେ ଡିପେଣ୍ଡ କରେ ସବୁ।
ହଁ, କ'ଣ ହେଲା?
କାହାର କ'ଣ
କିଛି କହ। ଭୁବନେଶ୍ୱର ଆସି କେମିତି ଲାଗୁଛି? ଭୋକ ଲାଗୁଛି? ଏରୋପ୍ଲେନ୍ରେ ଆସିଲ ନା ଉଡ଼ିକି? ଏଇଟା ହିଁ ଆମର ଉଡ଼ିବ। ଆମେ ଆଚାର୍ଯ୍ୟ ବିହାର ଛକରୁ ଟୋଟାଲ ରକେଟ୍ ଲଗେଇବା, ଠିକ ଅଛି? ଏଇଟା ବି ଉଡ଼ିବ ନା କ'ଣ କହୁଛୁ?
ମାସ୍କ ଦେଖ, ମାସ୍କ ଏଇଟା ମାନେ ବ୍ରାଣ୍ଡେଡ କହିକି ଦେଲା। ମାନେ ଏଇ ସିଙ୍ଗଲ ୟୁଜ୍ କରୁଛି, ମାନେ ଓପନ୍ କଲି, ଲଗେଇଲି, ଆସିଲି, ମାନେ ରୁମରୁ ପର୍ଯ୍ୟନ୍ତ।
ନିଶ୍ୱାସ ନେଇ ହେବନି ଏଥିରେ।
ନାଇଁ ନାଇଁ, ସେସବୁ ଠିକ ଅଛି। ନିଶ୍ୱାସ ନହେଲେ ଘୋଷାରିକି ନିଆ ହବ, ସେଟା ତ ଅଲଗା କଥା, କହିହବନି। ମାସ୍କ ମାନେ କରୋନା।
ହଁ।
ତ ଇଏ ଦେଖ, ମାନେ ଏଇ ଯୋଉ ପାରୁ ପାରୁ କେମିତି ଉଠି ଯାଇଛି।
ହଁ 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 ହଁ
ଇଏ ଗୋଟେ କ'ଣ କରିବ କି, ମାନେ ସବୁ ଚାରିଆଡ଼େ ଚଢିବ।
ହଁ ହଁ ଲାଗି
ଆଉ ଇଏ ମାନେ ଉଠ ଫୁଲେଇ ଦବ, ସେ ଗୋଟେ ଏଲର୍ଜି ଟାଇପ୍। ମାନେ ଯେମିତି ଗୋଟେ ମାନେ ଲାଗୁଛି ଯେମିତି ମାନେ 15 ଥର ୟୁଜ୍ ହେଇସାରିଲାଣି। 15 ଥର ୟୁଜ୍ କଲା ପରେ ବି ଏମିତି ମାସ୍କ।
ସେ ବେଷ୍ଟ N95 ଯୋଉଠି ଚକ୍ରି ଥିବ।
ନା, ଚକ୍ରି ମନା କରୁଛନ୍ତି ପରା। ଏ ବି ସେଇ N95, କିନ୍ତୁ ଚକ୍ରି ବାଲା ମନା କରୁଛନ୍ତି। ନା, ଅଛି, ଅନ୍ୟ ମାସ୍କ ଅଛି, ଅଛି। ଏଇଟା ଟିକେ ମାନେ ବେଶୀ କଭର ଥିଲା ତ। ଅନ୍ୟ ମାସ୍କ ଗୋଟେ ଅଛି, ସେଟା ଆରାମସେ ଚାଲେ, ସେଇ ୟୁଜ୍ ଆଣ୍ଡ ଥ୍ରୋ। ସିଏ ଚାଲିଯିବ, ମାନେ ମାସେ ବି ୟୁଜ୍ ଲାଗିବନି କି ମାନେ ମାସେ ୟୁଜ୍ କଲା ଭଳିଆ।
ସିଏ କିନ୍ତୁ
ଆମେ ବି କୋଉଠି କ'ଣ ୟୁଜ୍ କରୁଛୁ, ଗଲୁ ଟିକେ ପରିବା ଗୋଟେ କୋଉଠି ଆଣିଲୁ 2 ଘଣ୍ଟିଆ।
କିଏ ଆଉ ମାନୁଛି?
ନାଇଁ, ମାନେ ମାସ୍କ ପ୍ରାୟତଃ
ପିନ୍ଧିବାଟା ଭଲ କିନ୍ତୁ ଆକ୍ଚୁଆଲି।
ଷ୍ଟ୍ରିକ୍ଟଲି ଫଲୋ କରାଯାଏ।
ଦେହର ବହୁତ ସାରା ରୋଗ ନ ହବ।
ନାଇଁ ନାଇଁ, ତ ଏପଟେ ବାଙ୍ଗାଲୋର ଜାଗାରେ ଅଛି, ଟିକେ ଟିକେ କାହିଁକି ଲଗେଇଦବା ଭଲ। ନାଇଁ, କିଛି କହିହବନି ରୋଗ ପ୍ରତି।
ଛୁଆ କୋଉଠୁ ଆସିଲେ କହିଲୁ? ହୁଁ? ବେଙ୍ଗାଲୁରୁ। ହଁ, ବାଙ୍ଗାଲୋରରୁ ଆସିଲେ। ହଁ, କୋଉଥିରେ ଆସିଲେ? ଅଟୋ ରିକ୍ସା। ଅଟୋ ରିକ୍ସାରେ ଏ ଯେଉଁ ଉଡ଼ିକି ଯେଟା ଆସେ। ହଁ, ସେଟା ଉଡ଼ିଲା ତ।
कुछ भी।
କେମିତି ଏମିତି ଉଡ଼ିଲା? ଅଟୋ ରିକ୍ସା ନା ଏରୋପ୍ଲେନ୍? କୋଉଠି ଯିବୁ କୋଉଠି? ହଁ? ଯିବୁ କୋଉଠି ଏଇନା? ବାଲେଶ୍ୱର। ବାଲେଶ୍ୱର ଯିବୁ? ବାଲେଶ୍ୱରର କାହା ଘର? ମାମୁଁ ଘର। ମାମୁଁ ମାମୁଁ କୁଆଡ଼େ ଗଲେ? ମାମୁଁ କ'ଣଟା?
मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
ଆଚ୍ଛା ଆଚ୍ଛା ଆଚ୍ଛା। କହିଲା ମାମୁଁ, କହିଲା ମାମୁଁ, ମାମୁଁ କ'ଣ? ହେଁ? ଛୁଆ ତ ଏଇ ଭୁବନେଶ୍ୱର ଯିଏ ଆସିଥିଲେ ମାମୁଁ, ସେ କିଏ କିଏ? ହେଁ, ତ ତପୁ ମାମୁଁ ପା ସେ ଭୁବନେଶ୍ୱର ରହୁଛନ୍ତି। ହଁ, ଗାଁରେ କିଏ ଅଛି? ବାଲିଆପାଳରେ ଅଜା ମାମୁଁ ତ ଭୁବନେଶ୍ୱରରେ। ମାମୁଁ ତ ଭୁବନେଶ୍ୱରରେ। ବାଲେଶ୍ୱରରେ କିଏ ଅଛି? ହେଁ? ବାଲେଶ୍ୱରରେ କିଏ ଅଛି? ହେଁ? ଅଜା ଆଈ ଅଛନ୍ତି। ଆଚ୍ଛା ଆଚ୍ଛା। ସକାଳୁ ଉଠିକି ବାହାରିଲ? ପୁରା ଫାଙ୍କା ଅଛି। ୱାସରୁମଟା।
ଶାନ୍ତି ଲାଗୁଛି, ରାସ୍ତା ଟିକେ ଦୂର।
ହଁ, ରାସ୍ତାଟା ଦୂର।
अरे कौन भौंक रहा है ये बदतमीज?
ଏ ହଉ।
କାହିଁ ଛିଡ଼ା ହେଲା ଛୁଆ? ତୁ କାହିଁ ଛିଡ଼ା ହେଲା?
मैं बहुत गरीब हूँ।
ରୁଟି ଖାଅ, ରୁଟି ବେଷ୍ଟ ହବ।
ପଟାଟୋ।
ସଫିସିଏଣ୍ଟ।
ନା, ଏ ପଟାଟୋ ପଟାଟୋ ଏ ଆଳୁ।
ଏଇଟା ନେବ ତ? ନେବ?
ଗୋଟେ ଆଳୁ ଦେ ଖାଲି ତ ହାତରେ ଉଠେଇ
ନିଅ, ଏଇଟା ନିଅ, ମୁଁ ଏଇଟା ଖାଉନାହିଁ।
ନା, ହାରି ପାଇଁ।
ନିଅ, ମୋର କିଛି ନାହିଁ, ଖାଉ, ସଫିସିଏଣ୍ଟ ଖା ତୁ। ଭଦ୍ରକରୁ ଚୋର ଲାଇନ୍। ଖାଇନି।
ଯିବ ନା
ନା, ବାଲେଶ୍ୱର।
ଯିବ ଭଦ୍ରକ ଯିବ।
ବାଲେଶ୍ୱର କେଉଁ ଜାଗାଟା? ଓ, ମାଲଖଣ୍ଡ। ବାଲେଶ୍ୱର ଏତେ ବଡ଼। ବର୍ଷା ଆସିବ।
ଜେସିବି।
ଜେସିବି। ହଁ, କାର୍ ଚଲେଇବୁ? ନେ ଚାବି ନେ, କାର୍ ଚଲେଇବୁ? ଚଲେଇବୁ ନା? ଚାଲ, ଷ୍ଟାର୍ଟ ମାର ଚା। କାର୍ କେଉଁଠି? କାର୍ କାହିଁ? ଆମ କାର୍ କାହିଁ? ହଁ, କେଉଁଠି? ଏଇଟା ଭଲ ହେଇଛି ଆକ୍ଚୁଆଲି, ମାନେ ବଢ଼ିଆ, ବହୁତ ସ୍ପେସ୍ ଅଛି। ତାଙ୍କର ଅଛି ତ ବଢ଼ିଆ ଖଟ ପା, ତାଙ୍କର ଅଛି ସେଠି।
जी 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 बेबी।
ପାଣି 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 ପିଅ, ନିଅ।
ହଁ, ଘଣ୍ଟା ଦେଢ଼ ଘଣ୍ଟା ତ ଲାଗିଯିବ। ପଳା ପଳା ସେଠି ହାତ। ପୁରା ମସ୍ତ। ବର୍ଷା ଢାଳିବ ଏଇନା। ହଁ, ହୋଇଯାଉଛି ଆଉ। ହଉ, ଭଲ। କି ଖବର? ହଁ? କି ଖବର? କଣ କହ? ବର୍ଷା। ଜମା ଖାଇ।
50,000 ଟଙ୍କା ଲାଗିବ।
ନୂଆ ଜିନିଷ କିଛି ନାହିଁ ବର୍ତ୍ତମାନ। ସେଇ ସେଇ
2 ପ୍ୟାକେଟ୍ କେତେ ଟଙ୍କା?
ମୁଁ କିଛି ଖାଇବିନି।
ମତେ ସେମିତି ଆଉ।
So please subscribe, whatever. Please I want to reach 1 million likes. So please sarapakara, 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 sarapakara,